Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ମୃତ୍ୟୁ ବିଜୟୀ ବାଳକ, ଯାହାକୁ ଲେଖିଛନ୍ତି ଚିନ୍ତାମଣି ବେହେରା, ଜଣେ ସୁନାମଧନ୍ୟ ଅଧ୍ୟାପକ ଆଉ ବିଶିଷ୍ଟ ପ୍ରତିଭାବାନ ସାହିତ୍ୟିକ ମଧ୍ୟ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ସମ୍ବଲପୁର ପ୍ରକାଶିତ ମେହେର ପ୍ରଦୀପର ସେ ସମ୍ପାଦକ ଥିଲେ, ଶିଶୁଲେଖାର ମଧ୍ୟ ସମ୍ପାଦକ ଥିଲେ। ତାଙ୍କ ବହି ନାଁ ହେଉଛି କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର ପରଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର, ନୂତନ ସ୍ୱାକ୍ଷର, ନୀଳ ଲୋହିତ, ଶ୍ଵେତପଦ୍ମ, ସ୍ୱସ୍ତିକା ପ୍ରଭୃତି ତାଙ୍କର କବିତା ଗ୍ରନ୍ଥ କୃତି। ଦେଖିବା ଏଥିରେ ଆମେ ଦେଖିବା ମୃତ୍ୟୁ ବିଜୟ ବାଳକ, ଗୋଟେ ଛୋଟିଆ ବାଳକଟିଏ, ପିଲାଟିଏ କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି ସେ। ଏହି ପ୍ରବନ୍ଧରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା ଆଉ ଲକ୍ଷ୍ୟ ସାଧନାରେ ଅଟଳ ଉଦ୍ୟମ ପ୍ରକାଶ ପାଇଛି। ଦେଖିବା ପିଲାମାନେ, ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ମହର୍ଷି ବାଜଶ୍ରବା ଜଣେ ବିଶିଷ୍ଟ ଋଷି। ସେ କ'ଣ କରିଛନ୍ତି? ବିଶ୍ୱଜିତ ଯଜ୍ଞ କରିଛନ୍ତି। ସେଇ ଯଜ୍ଞକୁ ବହୁ ଦୂର ଦୂରାନ୍ତରୁ ଅତିଥି ଆସିଛନ୍ତି, ଅଭ୍ୟାଗତ ଆସିଛନ୍ତି। ବହୁ ଦୂର ଦୂର ଅତିଥିମାନେ ଆସି ପହଞ୍ଚିଛନ୍ତି ବା ମୁନି ଋଷିମାନେ ଆସି ପହଞ୍ଚିଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅନ୍ୟକୁ ଦାନ କରିବାରେ ଲାଗିଛନ୍ତି। ଋଷି କ'ଣ କରିଛନ୍ତି? ନିଜର ସମସ୍ତ ସମ୍ପତ୍ତି ଗୋଟି ଗୋଟି କରି ଅନ୍ୟକୁ ଦାନ କରୁଛନ୍ତି। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି। କାରଣ ବିଶ୍ୱଜିତ ଯେଉଁ ଯଜ୍ଞର ନିୟମ ହେଲା, ନିଜର ସର୍ବସ୍ୱ ଯାହା ନିଜ ପାଖରେ ଅଛି ସର୍ବସ୍ୱ ଦାନ କରିବ। ତେଣୁ ସେ ସବୁ ଦାନ କରୁଛନ୍ତି ଏବଂ ଋଷିଙ୍କ ଠାରୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ନେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। କିଏ ସେ? ଅତିଥିମାନେ। ଋଷିଙ୍କ ଆଶୀର୍ବାଦ ଦେଇ ସେମାନେ କ'ଣ କରୁଛନ୍ତି? ନିଜ ସ୍ଥାନକୁ ଯାଉଛନ୍ତି। ଯଜ୍ଞ ପ୍ରାୟ ଶେଷ ହେଇ ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କଲେ। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଆଉ ଜୀର୍ଣ୍ଣଶୀର୍ଣ୍ଣ ହେଉଛି। ଗାଈ ଗୁଡ଼ିକ ଦେଖିବା ପାଇଁ ଖୁବ୍ ରୁଗ୍ଣ ହେଉଛି, ଖୁବ୍ ଦେଖିବା ପାଇଁ ଖୁବ୍ ପତଳା, ଖୁବ୍ ରୋଗିଣା ଆଉ ଜୀର୍ଣ୍ଣଶୀର୍ଣ୍ଣ, ବହୁତ ତାଙ୍କର ଝଡ଼ି ଯାଇଛନ୍ତି, ସବୁ ଗାଈ ପତଳା ହେଇଯାଇଛନ୍ତି। ବାଜଶ୍ରବାଙ୍କର ପୁତ୍ର ବାଳକ ନଚିକେତା ହୃଷ୍ଟଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ଖୁବ୍ ଆନନ୍ଦ ମନରେ ଯେ ତାଙ୍କ ପୁଅ, ତାଙ୍କ ନାଁ ହେଉଛି ନଚିକେତା, ସେ କ'ଣ କରୁଥିଲେ? ଅତି ଆନନ୍ଦ ମନରେ ଏକଥା ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ସେ ଦେଖିଲେ ବାପା ଏ ରୁଗ୍ଣ ଆଉ ଅକର୍ମଣ୍ୟ ଗାଈ ଗୁଡ଼ିକୁ କାହିଁକି ଦାନ କରୁଛନ୍ତି? ଏ କଥା ଦେଖି ସେ ଖୁବ୍ ଆଘାତ ପାଇଲେ। ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ଏ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଜାଣିବା ପାଇଁ ଚାହିଁଲେ। ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞର ସର୍ବସ୍ୱ ତ ଦାନ କଲ, କୁହନ୍ତୁ ମୋତେ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ନ ଦେଇନାହାନ୍ତି। କିନ୍ତୁ କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେଇ କଥା ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ ତାଙ୍କ ବାପା। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। କାରଣ ସ୍ନେହର ମାୟାଜାଲରେ ଅନ୍ଧ ହୋଇ ନିଜର ପୁତ୍ରକୁ ସେ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସବୁ ଦାନ କରିବେ। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ଅନ୍ୟକୁ ଦାନ କରନ୍ତୁ, କୁହନ୍ତୁ ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବାଙ୍କର ଏ ପ୍ରଶ୍ନର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ, ତୋତେ ମୁଁ ଯମକୁ ଦାନ କଲି। ରାଗିକି ଏ କଥା ସେ ତାଙ୍କ ପାଟିରୁ ବାହାରିଗଲା, କହିଲେ ମୁଁ ତୋତେ ହଁ ଦେଲି, ଯମକୁ ଦାନ କଲି। ଆମର ପୁରାଣ ଓ ଶାସ୍ତ୍ର ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ପିଲାମାନେ, ଆଜି ଏଇଠି ଥାଉ, ତାପରେ ପୁଣି ପରବର୍ତ୍ତୀ ପିରିୟଡ଼ରେ ପୁଣି ଆଲୋଚନା କରିବା।